ଆଉ ଦେଖିପାରୁଥିବ ମଟନର କିଛି ଏଇଭଳିଆ କିଛି ହେଇଗଲାଣି।
ଦିବିସ୍ କାଢ ଖାଇବା।
Sol y arena, oh so bright. Baila conmigo toda la night.
ଯେମିତି ଦେଖିପାରୁଥିବେ, ମଟନଟା ପୁରା ଆସିକି ଏଇ ପରିସ୍ଥିତିରେ ପହଞ୍ଚିଲାଣି।
El ritmo suena, can you feel? Move your body, it's so real. Vuélvete loco, don't stop now.
ଇଏ ଆଜି ସ୍ପେଶାଲ ମଟନ ହଉଛି, ଭଣ୍ଡା ମଟନ। ମଟନ ଭଣ୍ଡା।
Feel the heat bajo el sky. Baila, baila, sin parar. Shake your body, shine like stars.
ଖତରା ହେଇଛି କିନ୍ତୁ ମଟନଟା। ଆଉ ଏବେ ଆମର ବାହାରୁଛି ଚିକେନ ପକୋଡ଼ା, ଦେଖ।
En el mar, Keep it going, no queda igual.
କଣ ବୁବୁନା? କଣ ଟିକେ କୁହ। Ready. ବାକି ସଞ୍ଜୟ ଟେଷ୍ଟ କରୁଛୁ, କେମିତି ହେଇଛି ମଟନ ଆଉ ପକୋଡ଼ାଟା? ଓକେ ତ ରେଡି। ପୁରା ଟିକେ ଟେଷ୍ଟ କର ମଟନଟା ବୁବୁନା।
Luna llena, shining down. Pies descalzos on the ground.
ଖତରା।
Latido fuerte, boom, boom, boom. Take me higher, feel the zoom. Ooh, yeah. Break it down, feel the sway. Cerca de mí, don't run away. Dembow beats, let's ignite. Dance with me through the night.
ଓହୋ ହୋ।
Shake your body,
ମସ୍ତ ପିସ୍ଟା କିନ୍ତୁ ହେଇଛି, ଖତରା।
Baila,
କଣ ଲାଗୁଛି କି ଚିକେନଟା?
Queda igual.
ଓହୋ। ବାକି ଚିକେନ ପକୋଡ଼ାଟା ଆଜି ଆମର ବୁବୁନା କରିଛି, ମୁଁ କେବଳ ଛାଣିଛି। ବାକି ମ୍ୟାରିନେଟ୍ ଫ୍ୟାରିନେଟ୍ ଟୋଟାଲି ସବୁ କରିଛି। ପକୋଡ଼ା ଭିତରେ ଯୋଉ ଏଇ ଯୋଉ କ୍ରିସ୍ପିଟା ଦେଖ କୋଉ ଭଳିଆ ଅଛି, ବୁଝୁଛ ତ? ଦେଖ। ଓ, ମସ୍ତ ପ୍ୟାଟର୍ନଟା ଅଛି। ଦେଖିବା, ଏଇଟା ଦେଖ, ମଟନରେ ଆମର ବାହାରିଛି ଭଣ୍ଡାଟା ହେଲା। ଭଣ୍ଡାଟା ଟ୍ରାଏ କରି ଦେଖିବା କେମିତି ହେଇଛି। ଏଇଟା ନେଇଯିବା ଭଣ୍ଡା, ଟିକେ ଝୋଳ। ଓ।
Sol y arena, oh so bright.
ଖତରା ଲାଗୁଛି ବାଇଟଟା ନେ।
Baila conmigo toda la night.
mutton ଟିକେ ଗୋଳା ହବ।
El ritmo suena, can you feel?
ପ୍ରଥମ ଛିଡ଼ା ମୁଁ ବାଉଳାରେ ଗୋଳା ପକେଇଥିଲି ନା।
Move your body, it's so real. Vuélvete loco, don't stop now.
ଗୋଟେ ଝୋଳ ଦେ।
Sigue el ritmo, I'll show you how. Fuego en el aire, burning high.
ହେଲା ଆଉ ଖେଳ ଆଉ।
Feel the heat bajo el sky. Baila,
ରେଡି ତ? ଏଥିରେ ପକେଇବା ଟିକେ ମଟନ ଝୋଳ ଟିକେ ପକେଇବା। ଦେଖ, ମଟନଟା ଦେଖୁଛ ତ, piece ଗୁଡ଼ା ଦେଖ କେତେ ବଢ଼ିଆ ହେଇଛି।
Shake your body, Baila, en el mar, keep it going, no queda igual.
ଏଥିରେ ଟିକେ ଭାତ ନବା। ଦେଖିବା, ଖାଇବା।
Luna llena, shining down, pies descalzos on the ground. Latido.
So guys, welcome back to the channel. ମୁଁ ବିଶ୍ୱାସ କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ବିନ୍ଦାସ ଅଛୁ ଆଉ ଖୁସିରେ ଅଛୁ। ବାକି ଆଜି ଆମେ ମାନେ ଆରେଞ୍ଜ କରିଛୁ ଗୋଟେ ବଢ଼ିଆ ଭୋଜିର ପ୍ରୋଗ୍ରାମ୍। ଆଉ ଦେଖିପାରୁଥିବ, ଏଇଠି ଆମ ପକୋଡ଼ା ପାଇଁ ସବୁ ରେଡ଼ି ହେଉଛି। ଏଇଟା ହେଉଛି ଚିକେନ୍ ପକୋଡ଼ା। ଆଉ ଏଇଠି ଆମର ଉମାକାନ୍ତ ବାବୁ ତାକୁ ବଢ଼ିଆ ସେ ମିକ୍ସ କରୁଛନ୍ତି ଆଉ ତାଙ୍କ ସହିତ ଯୋଗଦାନ ଦେଉଛନ୍ତି ବୁବୁନା ବାବୁ। ଆଉ ଏଇଠି ବସି ଦେଖିପାରୁଥିବ ମଟନ୍। ବାକି ଆଜି ମଟନ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ମୁଁ ତ ମୋ ଲାଇଫ୍ରେ କେବେ ମଟନ୍ ମୁଁ ମାନେ ନିଜ ହାତରେ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ଆଉ ଆରମ୍ଭ ଆଉ। ବାକି ଏମାନଙ୍କର ଆଶାର ଭରସା ଯେମିତି ତୁଟି ନଯାଉ। ବାକି ଦେଖିବା କ'ଣ କେମିତି ହେଉଛି। ବାକି ଦେଖିପାରୁଥିବ, ମଟନ୍ ପାଇଁ ଅଲରେଡ଼ି ପିଆଜ ଫିଆଜ ପୁରା ଫ୍ରାଏ ହେଇଗଲାଣି। ହଁ, ସେଗୁଡ଼ା ପାଇଁ ସେଗୁଡ଼ା ଗୋଟେ ଗୋଟେ ଆସିବ, ସେଟା ତା ଦେହରେ ହିଁ ପଡ଼ିବ ନା, ୟା ଦେହରେ ତ ପଡ଼ିବାର ନାହିଁ। ସେଥିପାଇଁକା ଆଉ ତା ଦେହରେ କିଛି କିଛି ପକା, ରଖିଥାବି କିଛି କିଛି ହେଲା ନା ସବୁ ପକେଇଦେଲୁ? ପକେଇବା ଆଉ। ବାକି ଚାଲ ଯିବା, ଆରମ୍ଭ କରିବା ଆଉ। ବାକି ଗାଇସ୍, ଦେଖିପାରୁଥିବ ବର୍ତ୍ତମାନ ପାଇଁ ପ୍ରୋସେସ୍ ଆସିକି ଏଇ ଜାଗାରେ ପହଞ୍ଚିଛି। ଆଉ ଦେଖିପାରୁଥିବ ମଟନର କିଛି ଏଇଭଳିଆ କିଛି ହେଇଗଲାଣି।
ଦିବିସ୍ କାଢ ଖାଇବା।
ରେଡ଼ି ତ? ଧର ଧର, କ୍ୟାମେରାରେ ଯୋଗଦାନ ଦେଇଦିଅ। ହଁ, ଦେ, ଗୋଳା ଗୋଳା ଗୋଳା, ସେଟା ଗୋଳା ଲାଗିଯିବ, ବାସ୍ନା ହେଲା ଗୋଳା।
କୁଆଡ଼େ ଲାଗିଗଲାଣି।
ହାକ୍, ପାଣି ଦେଇ ଗୋଳଉନୁ।
ନୀଳମଣି ରୋଷେଇ କରି ଏକ ନମ୍ବର। ଆମେ କଲେ ଭଲ ଲାଗୁଛି, ଟେଷ୍ଟ ଆସିବନି ନା ନା।
ହବନି।
ଆଉ ତୁ ସେମିତି ନୁହଁ କି ଗୋଟେ?
ବାକି ଗାଇସ୍, ଯେମିତି ଦେଖିପାରୁଥିବେ, ମଟନଟା ପୁରା ଆସିକି ଏଇ ପରିସ୍ଥିତିରେ ପହଞ୍ଚିଲାଣି। ବାକି ବୁବୁନା, ଉମା ହେରିକା ଯାଇଛନ୍ତି। ଆକ୍ଚୁଆଲି ଭଣ୍ଡା ଟିକେ ଆଣିଲେ ପକେଇଦେଲେ ତରକାରୀଟା ଜଲ୍ଦି ହେବ ବୋଲି ଆମେ ଭାବୁଛୁ। ବାକି ଲୋକମାନେ ବି ବହୁତ ବୁଦ୍ଧିଜୀବୀ ମାନେ ବି କହିଛନ୍ତି। ତ ଯେହେତୁ ଟାଇମ୍ ହେଇଗଲାଣି ଆସିକି ସେଇ ଗୋଟେ ପାଖାପାଖି, ଆଉ ସେଥିପାଇଁ ବାଧ୍ୟ ହେଇକି ଆମେ ଟିକେ ଭଣ୍ଡା ପକାଉଛୁ, ଯେହେତୁ ଜଲ୍ଦି ହେଇଯିବ। ଆଉ କିନ୍ତୁ ଦେଶୀ ଭଣ୍ଡାଟା ନା? ଏଇଟା କୋଉଠି ସଞ୍ଜୟ ଗଛରେ ଥିଲା କିରେ?
ହୁଁ।
ହାଁ।
ହୁଁ।
ପୁରା ଦେଶୀ ଜିନିଷଟା ଆଉ।
ତା ଟୋପା ହଳନୁ।
ଛଡ଼ିଆ ବା ପତଳା ହେଇଗଲେ ଛଡ଼େଇବା ଭଲ ଲାଗେ। ବର୍ତ୍ତମାନ ୟାର ବି ଜାଣିଛୁ ନା ନାଇଁ, ୟାର ବି ଗୋଟେ ଟେଷ୍ଟ ଆସିବ କେବେ ତମ।
ଆମ ଗହଣରେ ବର୍ତ୍ତମାନ ପାଇଁ ଗଣେଶ ବାବୁ ଆସିଗଲେଣି, ଏକେ ଏଣ୍ଟ୍ରି କରିବେ।
ଆମ ଗ୍ରୁପର ମେନ୍ ସବୁଠୁ ଦାମୀ ପିଲାଟିଏ।
ନାଇଁ, କ'ଣ ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ? ଆରେ, ଚିକେନଟା ହେବାକୁ ଯାଉଛି, ଯେଉଁ ମଟନଟା।
ବାକି ଆଜି ଇଆଡ଼େ ବୁଲା। ବାକି ଆଜି ବୁବୁନା ବାବୁଙ୍କୁ ଦିଆଯାଇଛି କ୍ୟାମେରାର ଭାରଟା ସମ୍ଭାଳିବା ପାଇଁ।
ଆମ ଗହଣରେ ଗଣେଶ ସାର୍ ଆସିକି ପହଞ୍ଚିଗଲେ ଏବେ।
ପକା ପକା ବୁବୁନା, ପକା।
ଗଣେଶ sir, welcome.
ଦେଖ ଦେଖ, ଆଜି ଭାର ସମ୍ଭାଳିବାକୁ ଦିଆଯାଇଛି ବୁବୁନାକୁ। କ୍ୟାମେରା ଭାରଟା ସେ ଆଜି ସମ୍ଭାଳିବ। ଟୋଟାଲ କ୍ୟାମେରା ମ୍ୟାନ୍ ଆଜି ତାକୁ ମୁଁ କରିଦେଇଛି।
ହଁ।
ଠିକ କରିଛି ନା ଭୁଲ କରିଛି?
ଲାଗିଗଲା ଦେଇ।
ଗୋଳା ଗୋଳା।
ଦଉନୁ, ଗାମୁଛାଟା ଦେଲେ ସିନା।
ଓହୋ, ନେ ନେ ନେ।
ଟୋଟାଲ ଲାଗିବ, ହଁ।
ସାଙ୍ଗେ ସାଙ୍ଗେ ଗୋଳିଆ, ସାଙ୍ଗେ ସାଙ୍ଗେ।
ଆରେ, ଭଣ୍ଡା କୋଉଥିରେ ପଡ଼ିବ?
ଇଏ ଆଜି ସ୍ପେଶାଲ ମଟନ ହେଉଛି, ଭଣ୍ଡା ମଟନ।
ନା ମଟନ ଭଣ୍ଡା?
ହୁଁ, ମଟନ ଭଣ୍ଡା।
ଏଟା ଆମ ଷ୍ଟାଇଲ ବା।
ଏଇ ମଟନରେ ଭଣ୍ଡା ପଡ଼ିଗଲା, ଆଉ ଗୋଟେ ଛଡ଼ା ହେଉଛି।
ହଁ, ପକେଇଦେବା। ଯେହେତୁ ଆମ ପାଖରେ ସମୟ ନାହିଁ, ବାଧ୍ୟ ହେଇକି ଭଣ୍ଡାଟା ପକଉଛୁ, ଜଲ୍ଦି ହେଇଯିବା ପାଇଁ।
ଆଜି ଜଲ୍ଦି ଯିବାର ଅଛି।
ଗଣେଶ ବାବୁଙ୍କର ଆମର ବଡ଼ ବିଜନେସ୍ ମ୍ୟାନ୍।
ଗଣେଶ କହୁଥିଲା ମୁଁ ପଳେଇବି ସାଙ୍ଗେ ସାଙ୍ଗେ।
କୁଆଡ଼େ ପଳେଇବ?
ସାଙ୍ଗେ ସାଙ୍ଗେ ଖାଇଦେବି।
ଖାଇଦେଇ କୁଆଡ଼େ ପଳେଇବ?
ନା, ହେଇନି ଯଦି ମୁଁ ଯାଉଛି ଦୋକାନରେ ଟିକେ କାମ ସାରିକି ଆସେ।
କିଛି ନାହିଁ, କିଛି ନାହିଁ।
ମତେ ମିନିମମ୍ ବସିବେ ଘଣ୍ଟା ଘଣ୍ଟା ଲାଗିବ, ଘଣ୍ଟାଏ।
ଟାଇମ୍ ତ ଜାଲି ଲାଗିବ ବୁଝୁ। ବାକି ଟାଇମ୍ ହେଇଗଲାଣି ଆସିକି 2ଟା। ଆଉ ବାକି ଦେଖିପାରୁଥିବ, ମଟନଟା ପୁରା ରେଡ଼ି ହେଇସାରିଲାଣି ଆମର। ଦେଖ, ଓହୋ ହୋ, ଖତରା ହେଇଛି କିନ୍ତୁ ମଟନଟା ପୁରା ଖତରା ହେଇଛି ପୁରା। ଓହ, ମହୁ ତ ପୁରା। ଆଉ ବାକି ଇଏ ଗଲା ମଟନ, ଆଉ ଏବେ ଆମର ବାହାରୁଛି ଚିକେନ ପକୋଡ଼ା। ଦେଖ ଖତରା। କ'ଣ ବୁବୁନା, କ'ଣ ଟିକେ କୁହ।
ନହେଲେ ମହୁ ହବ ଆଉ।
ରେଡ଼ି। ବାକି ସଞ୍ଜୟ ଟେଷ୍ଟ କରୁଛୁ, କେମିତି ହେଇଛି ମଟନଟା ଆଉ ପକୋଡ଼ାଟା? ଓକେ ତ ରେଡ଼ି। ବାକି ତାର ଆଜି କାମ ଅଛି ବୋଲି ସେ ଟିକେ ବ୍ୟସ୍ତରେ ଅଛି, ସେଇଥିପାଇଁ ଭାବୁଛି ତା ଚର୍ଚ୍ଚାଟା ଆଗେ କରି ତାକୁ ଛାଡ଼ିଦେବା। ଆଉ ବାକି ଏଇଠି ପାଣି ଗୋଟେ ବଟଲରେ ଥିଲା, ସେଇଠି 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 ପଛପଟେ ତୋର।
ହାତ ଧୋଇବାକୁ
ଓକେ, ଚାଲ ଯିବା। ଆଉ ଚାଲ ଯିବା, ଆରମ୍ଭ କରିବା। ଆଉ ଆଗକୁ ଆସୁଛି ଆମର ଗଣେଶ ଆଉ ଉମାକାନ୍ତ, ଦୁଇ ଜଣ ଆସିଲେ ମେନ୍ ପାର୍ଟିଟା ହେବ। ଆଉ ଚାଲ ପୁରା ଟିକେ ଟେଷ୍ଟ କର ମଟନଟା ବୁବୁନା। କ'ଣ ହେଇଛି? ଖତରା। କ'ଣ ରବର?
ଜବରଦସ୍ତ।
ବାକି ଏଇଠି ତ ଆଉ ସଞ୍ଜୟ ମୋର ଚାଲିଛି। ଆଉ ଚିକେନ ପକୋଡ଼ାଟା କେମିତି ହେଇଛି? ନା ଟେଷ୍ଟ କରିନୁ?
ବଢ଼ିଆ।
ଚାଲ ଚାଲ, ଚିକେନ ପକୋଡ଼ା ଟିକେ ଟେଷ୍ଟ କରିବା, ଦେଖିବା। ଆହ। ଓହୋ ହୋ, ମସ୍ତ ପିସ୍ଟା କିନ୍ତୁ ହେଇଛି, ଖତରା। କ'ଣ ଲାଗୁଛି କି ଚିକେନଟା?
ଚିକେନ ପକୋଡ଼ାଟା କିନ୍ତୁ ମସ୍ତ।
ଚିକେନ ପକୋଡ଼ାଟା ଯେଉଁମାନେ, ବାକି ଚିକେନ ପକୋଡ଼ାଟା ଆଜି ଆମର ବୁବୁନା କରିଛି, ମୁଁ କେବଳ ଛାଣିଛି। ବାକି ମ୍ୟାରିନେଟ୍ ଫ୍ୟାରିନେଟ୍ ଟୋକାଇ ସବୁ କରିଛି। ମସ୍ତ ଲାଗୁଛି କିନ୍ତୁ। ନା, ସତରେ ଚିକେନ ପକୋଡ଼ାଟା ଭଲ ହେଇଛି।
ମୁଁ କରୁଛି ନା।
ଯେହେତୁ ଆର ହାଇଦ୍ରାବାଦରେ ବାବୁ ବିରିୟାନୀ କରୁଥିଲେ, ସେଥିପାଇଁ ଭଲ କରିଛି ଆଉ ନୋ ଡାଉଟ୍, ଖରାପ ହେବନି। ଦେଖ, ପକୋଡ଼ା ଭିତରେ ଯେଉଁ ଏଇ ଯେଉଁ କ୍ରିସ୍ପିଟା ଦେଖ କୋଉଭଳିଆ ଅଛି, ବୁଝୁଛ ତ? ଦେଖ, ଓ ମସ୍ତ ପ୍ୟାଟର୍ନଟା ବି ଅଛି।
ମଟନର ହାଡ଼ଟା ଯେତିକି ତା ଟେଷ୍ଟ।
ମଟନରେ ମେନ୍ କ'ଣ କହିଲୁ ବା? ଆଳୁଟା ହେଉଛି ମେନ୍। ଆଳୁଟା ଯଦି ପୁରା ମସ୍ତ ହେଇଗଲା, ଆଳୁ ଝୋଳରେ ହିଁ ଖେଳ ହେଇଯିବ।
ଆଳୁ ଝୋଳଟା ହିଁ ତାର ଭଲ ଟେଷ୍ଟ।
ଆରେ, ମଟନ୍ କିଏ କେତେ ଖାଇବ, କିନ୍ତୁ ମେନ୍ ଝୋଳଟା ହିଁ ତାର ଟେଷ୍ଟ। ଆରେ ହଁ, ସତ କଥା। ଆରେ ସିଏ ଦେଖ ନା, ଗୋଟେ ଥର କ'ଣ ହେଇଛି କହିଲୁ? ଗୋଟେ ଏବେ ତ ମାନେ ଉମା କ'ଣ କରିଛି ନା, ମୋ ପାଟିରେ ଦେଇ ଦେଇଛି, ତାର ଖଣ୍ଡେ ମୋର ଖଣ୍ଡେ। ସେ ଭିଡୁଛି ହେଲା, ସେ ସେଠି ଯାଇକି ଭିଡୁଛି, ଲାଷ୍ଟ ମୋ ଦେହରେ ଭରା ଦେଇକି କେମିତି ଭିଡୁଛି, ମାନେ ସିଧା ମୋ ଛାତିରେ ଭରା ଦେଇକି ଭିଡୁଛି। ମୁଁ ଦାନ୍ତରେ ଲଗେଇଛି, ସେ ମୋ ଦାନ୍ତରୁ ଭିଡୁଛି ପୁରା ଭରା ଦେଇକି। ମୁଁ ତାକୁ କହୁଛି ସିଝିନି, କହୁଛି ହଁ ଖା, ଟିକେ ଟେଷ୍ଟ କରିବା। ବାକି ଏମିତି କିଛି କଥା ଆଉ। ବାକି ଦେଖ ପକୋଡ଼ା, ଦେଖ କୋଉଭଳିଆ ହେଇଛି ଜିନିଷଟା, କିଛି ଏଇଭଳିଆ ହେଇଛି। ଖତରା କିନ୍ତୁ ହେଇଛି ପକୋଡ଼ାଟା। ଗଣେଶକୁ ଡାକେ, ନହେଲେ ସରିଯିବ ତ। ଗଣେଶ, ତମ ଚକ ତମ ଇଏଠୁ କିନ୍ତୁ ଏଇଟା ବଢ଼ିଆ ହେଇଛି।
ମଟନଟା ଘୋଡ଼େଇ ଦେଲୁ।
ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଆକ୍ଚୁଆଲି ଆମର ଭୋଜି ତ ସବୁବେଳେ ହେଉଛି, କିନ୍ତୁ ଆମର ବୁବୁନା କିନ୍ତୁ କହିଲା ଆଜି ଫାର୍ଷ୍ଟ ଟାଇମ୍ ଟିକେ ମଟନ୍ ଟ୍ରାଏ କରିବା ନା କ'ଣ। ଦେଖୁଛ, ଖାଇଲା ପିଇଲା ପିଲାଟା କିନ୍ତୁ ଦେଖ କୋଉ ଭଳିଆ ହେଇଛି। ବାକି କହିଲା ନାଇଁ, ଆଜି ଖାଲି ମଟନ୍ଟା ଆଜି କରିବା, ତ ସେଥିପାଇଁ ଟ୍ରାଏ କଲୁ ଆଉ। ବାକି ଦେଖିବା, ଖାଇସାରିଲେ ଜଣାପଡ଼ିବ ଟେଷ୍ଟଟା କୋଉ ଭଳିଆ। ବର୍ତ୍ତମାନ ଆମେ ତାକୁ କଷାରେ ଟେଷ୍ଟ କରୁଛୁ ଏଇଭଳିଆ, ଖାଇଲା ବେଳେ ଭାତ ସହିତ ଟେଷ୍ଟ କଲେ ଜଣାପଡ଼ିବ ଆଉ। ଦେଖିବା, ଏଇଟା ଦେଖ, ମଟନରେ ଆମର ବାହାରିଛି ଭଣ୍ଡାଟା ହେଲା। ଭଣ୍ଡାଟା ଟ୍ରାଏ କରିବା, ଦେଖିବା କେମିତି ହେଇଛି। ଏଇଟା ନେଇଯିବା ଭଣ୍ଡା, ଟିକେ ଝୋଳ। ଓ ଖତରା ଲାଗୁଛି ରେ। ଟେଷ୍ଟ କଲୁ ବୁବୁନା? ଭଣ୍ଡାଟା ଟେଷ୍ଟ କରିଦେ, କୋଳିଆ ଲାଗୁଛି ଦେଖ। ଓହୋ ହୋ ହୋ ହୋ, ମଜେଦାର। କେବେ ଆମର ଫାର୍ଷ୍ଟ ଟାଇମ୍ ନା ଭାଇ, ମଟନ୍ ଫାର୍ଷ୍ଟ ଟାଇମ୍, ମଟନରେ ଭଣ୍ଡାଟା ବି ଆମର ଫାର୍ଷ୍ଟ ଟାଇମ୍। ବାକି ଚାଲ କୋକଲେଟଟା କାଢ଼ିବା। ଏତେ ଭୋକ ରେ, ଆମଠୁ ଆଗୁଆ ଖାଇଦେଲୁ। ହଁ, ଆରେ ମଣିଷ ବଣୁଆ ନାହିଁ ରେ ତୋ ପାଖରେ। ତତେ ଏତେ ଭୋକ, ଆମ ଆଗରୁ ଖାଇଦେଲୁ। ହଁ, କ'ଣ କହିବରେ ତତେ। ବାକି ଗାଇସ୍ ଦେଖିପାରୁଥିବ, ଏବେ ଆସିଗଲା ଆମର ଭାତ ହେରିକା। ଆଉ କ'ଣ ଉମାକାନ୍ତ, କେମିତି ହେଇଛି?
ଉମାକାନ୍ତ ଡାକିନି, ଚନ୍ଦନ ଓରଫ ଚନ୍ଦନ।
ନା, ଉମାକାନ୍ତ ବାବୁ ବାସେ। କେମିତି ହେଇଛି ଗଣେଶ, କେମିତି ହେଇଛି ଚିକେନଟା? ନେ ଗୋଟେ ଭଲ ବାଇଟଟା ନେ, ଗୋଟେ ଭଲ ବାଇଟଟା ନେ ଗୋଟେ। ଚିକେନ ମଟନ ଟିକେ ଗୋଳା ହବ।
ମଟନ ଟିକେ ଛିଡ଼ା ହବ ଫାଷ୍ଟ କଥା।
ପ୍ରଥମ ଛିଡ଼ା, ମୁଁ ବାଉଳାରେ ଗୋଳେଇବା କହିଥିଲି ନା, ଛିଡ଼ା ଦେଖିବା।
ତାପରେ ଏମିତି ଆଳୁ ଗୋଟେ, କାକୁଡ଼ି ଗୋଟେ ଆଉ ପିଆଜ।
ତା ଗୋଟେ ଝୋଳ ଦେ।
ନାଇଁ, ମୋର ହେଇଯିବ।
ରେଡି।
ଆଉ ତାପରେ ଗୋଟେ ଲଙ୍କା, ଲଙ୍କା କାଇଁ?
ଲଙ୍କା କୁଆଡ଼େ ହେଲା?
ଲଙ୍କା ଏଇଠି।
ହେଲା ଆଉ ଖେଳ ଆଉ।
ଏମିତି ଏମିତି ଧରିବ।
ହଁ, ରେଡି ତ, ରେଡି ହେଲା ଆଉ। ବାକି ଦେଖିବା ଆମର, ଦେଖିବା ଆଳୁଟା କିନ୍ତୁ ସିଝିଛି ମସ୍ତ ଦେଖ। ଓହ, ଖତରା ହେଇଛି। ଏ ମୋ ପାଇଁ ଟିକେ ଚର୍ବି ରଖିଥା ହେଲା। ଏଇଟା ଅଛି ଆଳୁ, ଏଇଥିରେ ପଡ଼ିଯିବ। ଏଥିରେ ପକେଇବା ଟିକେ ମଟନ୍ ଝୋଳଟା ଟିକେ ପକେଇବା। ଦେଖ ମଟନ୍ଟା ଦେଖୁଛ ତ, ପିସ୍ ଗୁଡ଼ା ଦେଖ କେତେ ବଢ଼ିଆ ହେଇଛି, ମସ୍ତ। ମଟନ୍ଟା ଟିକେ ଗୋଳେଇବା। ଓ ମାଇ ଗଡ୍, ଏଇଥିରେ ଟିକେ ଭାତ ନେବା,
ଦେ ସେଟା।
ଦେଖିବା, ଖାଇବା।
ଆଉ ଝୋଳ କେତେ ଅଛି? ଦୁନିଆଟେ ଦେଲୁ। ମଟନ ଝୋଳ ଦେବା ଉଠିଯିବ।
ଖତରା ଖତରା ହେଇଛି କିନ୍ତୁ। ଦେଖିବା, ମଟନଟା ଟ୍ରାଏ କରିବା।
ଆରେ, ମଟନ ଝୋଳ ଏକାଳେ ପିସ୍ ଝୋଳ ସବୁ
ଦେଖ।
ଦେଖ, ଆଡ଼େ ଦେଖ, ଶାଢ଼ୀ ଦେଖାଉଛି।
ଆକ୍ଚୁଆଲି ମଟନରେ ପୁରା ଚର୍ବିଟା ପୁରା ମିଶିଯାଇଛି, ସେଥିପାଇଁ କି ଅଲଗା ପ୍ରକାର ଲାଗୁଛି।
ଅଳ୍ପ ଦେଇଥିଲା।
ଅଳ୍ପ ଦେଇଥିଲା, କିନ୍ତୁ ଯେତିକି ବି ଦେଇଛି ସେ ପୁରା ମଟନରେ ପୁରା ମିଶି ଯାଇଛି ନା, ସେଥିପାଇଁ ଆକ୍ଚୁଆଲି ବଢ଼ିଆ ଲାଗୁଛି ଆଉ।
ଆଳୁ ଦେବି? ସାଙ୍ଗ।
ବାକି ରସୁଣଟା ଦେଖ, ପୁରା ଗୋଟିକିଆ ରସୁଣ ପକା ହେଇଥିଲା, ପୁରା ବିହାରୀ ଷ୍ଟାଇଲ୍ ହେଇଛି ମଟନଟା ହେଇଛି। ଦେଖ, ଦେଖୁଛ ତ? ଦେଖ, ଯେଉଁ ରସୁଣ ବାହାରିଲା, ଏ ରସୁଣଟା ବି ଆ ଦେହରେ ପକେଇବ। ଏ ଦେଖ, ଏ ଗୋଟେ ଆସିଲା ମଟନ୍ ପିସ୍।
ହଁ, ହାତ ସ୍ଲୋ କରି ପକଉଛୁ।
ଆବେ ନାଇଁ ବେ, ଯୋଉ କଣ କହିଲୁ, ମାଂସ ପୁରା ଇଏ ହେଇଛି ନା, ଭଣ୍ଡା ଦେବି କଣ ତା ଦେହରେ?
ଦେଖ, ଆସିଲା?
ଭଣ୍ଡା କି ଆଇଁଷରେ ଖାଏ ମଟନ ଭଣ୍ଡା?
ଜବରଦସ୍ତ ହେଇଛି ଆକ୍ଚୁଆଲି ମଟନଟା।
ଏଇ, ସେଟା ଦେ, ସେଟା ଦେ।
ଲଙ୍କା ଟିକେ ଦେଇଦେବି।
ସାଲାଡ଼।
ହଉ, ମୁଁ ଯାଉଛି ଆଁ।
ମଟନ୍।
ଏ ଲଙ୍କା ସେ ଜଟା ଦେଇଦେଲୁ।
ମସ୍ତ ହେଇଛି କିନ୍ତୁ।
କାଇଁ ବେ ଲଙ୍କା? ଆରେ, ଲେମ୍ବୁ ଫାଳ ଅଛି, କିଏ ନେବ ଲେମ୍ବୁ? ଲେମ୍ବୁ କିଏ ନେବ? ରାଗ ଖା ନା ତୁ। ହଉ ଉମା, ଚାବି ଦେ।
ହେ ମାଇ, ଛାଡ଼ିବାକୁ କିଏ ଯିବ?
ରହ, ଛାଡ଼ିବା କି ଯିବ?
ଆଉ।
ମୁଁ ଆସି।
ମଟନ୍ କିନ୍ତୁ ମସ୍ତ ହେଇଛି ନା? ନେକ୍ସଟ ଟାଇମ୍ ମଟନ୍ଟା କିନ୍ତୁ ଗୋଟେ ଅଲଗା ଷ୍ଟାଇଲ୍ରେ କରାହବ। ଏଥରକ ବଦଳିଗଲା, ଷ୍ଟାଇଲ୍ଟା ବଦଳିଗଲା। ଆଉ ଟିକେ ଜଲ୍ଦି ଆମେ ଆରମ୍ଭ କରିଥାନ୍ତେ ଯଦି ଠିକ୍ ସମୟରେ ସରିଥାନ୍ତା। ଆକ୍ଚୁଆଲି ଟାଇମ୍ ବି ଆଉଟ୍ ହେଇଗଲା। ଏତେ ଡେରିରେ କରିବା କଥା ନୁହଁ। ନେକ୍ସଟ ଟାଇମ୍ ପାଇଁ ପ୍ରେସର୍ ଆଣିବାକୁ ପଡ଼ିବ, ନହେଲେ ଜଲ୍ଦି ସରିବନି ଆଉ ମଟନ୍।
ମୁଁ ସେଟା ଖାଇନି। ଖାଇଦଉନୁ। କେମିତି?
କଲିଜା ନା, କଲିଜା ତ ଖାଇବିନି। ଆଉ।
କଲିଜା ତ ସେ ଦେଇନି ଟୋଟାଲି।
ନା, ମନା କରିଦେଲି ଆମେ ତାକୁ ଯେତେବେଳେ। କୁକୁର କୁଆଡ଼େ ଗଲେ କିରେ? ନେ।
ନଳି ପିସ୍ ଆଜ୍ଞା ଦେଇନି।
ନଳି ପିସ୍ ଦେଇଥିଲା ବି, ଦେଇଥିଲା। କ'ଣ ଲାଗେନି, ସେମାନେ ତ ନିଜେ ଦେଖୁନୁ, ନଳି ପିସ୍ ଦେଇଥିଲା, ସେ ପୁରା ଫିଟି ଯାଇଛି।
ନାଇଁ, ତାକୁ ଥାନ୍ତେ ସ୍ପେଶାଲ କରିଥାନ୍ତେ, ଯଦି ନଳି ସୁସାଇଡ଼ ଥାନ୍ତେ କଟକି ଭାଇନା ଭଳିଆ।
ସେଟା ହେଇଥାନ୍ତା, କିନ୍ତୁ ନଳିଟା କ'ଣ କହିଲ, ଫାଟିଗଲା ସବୁ ଯେଉଁ ବେଶୀ ସମୟ ଆମେ କଷିଲେନି, ଫାଟିଗଲା ସେ। ନା, ବଢ଼ିଆ ହେଇଥିଲା କିନ୍ତୁ। ତାପରେ ଯେଉଁ ଭଣ୍ଡାଟା ବି ପଡ଼ିଲାନି, ଭଣ୍ଡା ସହ ଆସିକି ଟେଷ୍ଟଟା କିନ୍ତୁ ଆହୁରି ବଢ଼ିଆ ହେଲା ନା? ଗଣେଶ, ଆମର ମଟନଟା ହେଉଛି କେତେ ଦିନର ପ୍ଲାନ୍? ମିନିମମ୍ ଆମର ତ ଯାହାହେଲେ ବି 6 ମାସ କି ବର୍ଷେ ପାଖାପାଖି ହେଇଯିବଣି ବୋଧେ ଆମେ ପ୍ଲାନ୍ କରିଥିଲେ। ମାନେ କେତେ ଦିନ ପରେ ଆମେ ମଟନ୍ କରୁଛେ। ଆକ୍ଚୁଆଲି ଆମ ଭିତରେ କେହି ବି ମଟନ୍ ଆମେ ଫାର୍ଷ୍ଟ ଟାଇମ୍ ମାନେ କରିବାଟା ହେଉଛି ଫାର୍ଷ୍ଟ ଟାଇମ୍। ବାହାରେ ତ ହୋଟେଲ ଫୋଟେଲରେ ବହୁତ ଆମେ ଖାଇଛୁ, କିନ୍ତୁ ନିଜ ହାତରେ କରି ଖାଇବାଟା ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ରେ ଏତେ ଭଲ ହେଇଛି ବୋଲି ଆମେ ବି ଭାବି ନଥିଲୁ। ଖତରା ହେଇଛି।
ଏଟା ବଢ଼ିଆ ପିସ୍ଟା ଆସିଛି। ଥରେ ପୁରା ଏମିତି ଗୋଳେଇବ।
ସକାଳୁ ଉଠି ଇଏ ଆଫ୍ରେଶ ପି।
ଆଫ୍ରେଶ।
ହଁ।